ମଟନ୍ ଧୁଆ ହେଇକି ରହିଛି। ଆଉ ଏଇଠି ଆମର ମସଲା, ଏଇଟା ମସଲା ହେବ ତ, ମାନେ ଏଗୁଡ଼ା ସବୁ ମିଶିକି ମସଲା ଗୋଟେ ହେବ। ଆଉ ଏଇଟା ଆମର ପିଆଜ କଟା ହେଇଛି, ଆଉ ଏଇଟା ଟମାଟୋ। ଏଠି ବି ପିଆଜ, ଏଠି ବି ପିଆଜ।
ସେ ପିଆଜ, ରସୁଣ, ଅଦା ବଟା ହେବ।
ଏବେ ଆମର ଆଳୁ ଭଜା।
ଏବେ ଆଳୁ ଭଜା ସରିଯାଇଛି। ଏବେ କଡ଼େଇରେ ତେଲ ଦେଇଦେଇଛି, ପକାଇଦେବା 2ଟା ଗୋଟା ମସଲା। ତାପରେ ପକାଇଦେବା ତେଜପତ୍ର। ତାପରେ ଦେଇଦେବା ଟିକେ ପିଆଜ। ପିଆଜ ହେଇଗଲେ ଅଦା ରସୁଣ ପେଷ୍ଟ ବଟା ହେଇକି ଯେଉଁ ଅଛି ତାକୁ ଦେବା। ତାପରେ ଆଜି ଏଠି ଟିକେ ରୋଷେଇ ଲେଟ୍ ହେଇଗଲାଣି। ଆଜି ଲେଟ୍ରେ କାମ ସାରିକି ନେଇକି ଆସିଲେ ମଟନ୍, ଲେଟ୍ ହେଇଗଲାଣି। ସେଥିପାଇଁ ଆଜି ମସଲାଟା କଷି ଦେଇକି ଗୋଳେଇ ଗୋଳାଇକି ପ୍ରେସର୍ ମାରିଦେବା। ଏବେ ପିଆଜ ହେଇଯାଇଛି। ଏବେ ଦେଇଦେବା ମସଲା, ବାଟିକି ରଖିଥିବା ମସଲା। ଟିକେ କଷି ନେବା। ତାପରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଗୁଗୁଲୁ, ଗୁଗୁଲୁ ଦେଇଦେନି। ଆସିଲା।
କଣ ହେଲା?
ଧଣ୍ଡି। ଏବେ ପକାଇଦେବା ଲଙ୍କାଗୁଣ୍ଡ।
ତ ଯେତିକି ଲଙ୍କା ପକେଇଲୁଣି, ଆଜି କେହି ଖାଇପାରିବେନି।
ରାଗ ହେବନି। ମଟନ୍ ଟିକେ ରାଗ ନହେଲେ ଭଲ ଲାଗିବନି। ଏବେ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ତାପରେ ଦେବା ଲୁଣ। ଟିକେ ଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ନାହିଁ, ଧନିଆ ଗୁଣ୍ଡ ବି ଦିଆ ହେଇଥାନ୍ତା।
ଆମର ଦିଆହବ ମଟନ୍। ମସଲା ରେଡ଼ି, ଆଗରେ ଖାଲି ମଟନ୍ ପକା ହେବ।
ର, ପାରିବୁନି, ପାରିବୁନି, ର। ଆଜି ଚୁଲିରେ ହେଇଥିଲେ ଖାଇଥାନ୍ତୁ କେଇଟା ବେଳକୁ ଜାଣିଛୁ? 4ଟା ବେଳକୁ ଖାଇଥାନ୍ତୁ।
ସିଝି ନଥାନ୍ତା ଏତେ ଜଲ୍ଦି। ଲେଟ୍ରେ ଆସିଲା ନା। ଏବେ ଆମର ଏଇଠି ମଟନ୍ ବାହାର କରାହେଇକି ପ୍ରେସରରେ ପୁରା ହେଉଛି, ସିଝା ହବ।
ନନା ପ୍ରେସର ମାରିଦେଲେ ଶୀଘ୍ର ହେଇଯିବ। ଲେଟ୍ ବି ହେଲାଣି।
12:35 ହେଲାଣି। ଏଇଟା ଚର୍ବିଟା ନା? ଆଳୁ ଆଉ ମସଲା ଦିଆହେଲା।
ଆଳୁଟା ପ୍ରେସରରେ ଦେଇଥିଲେ ହେଇଥାନ୍ତା। ଆଳୁଟା ପୁରା ଇଏ ହେଇଯିବ। ମଟନ୍ ସିଝିଲା ବେଳକୁ ଆଳୁ ପୁରା ବେଶୀ ସିଝି ଯାଇଥିବ, ସେଇଲାଗି। ଆଉ ତାପରେ ଏଥିରେ ଗରମ ପାଣି ଅଛି, ଦେଇଦେବା। ଗରମ ପାଣି ଦେଇକି ପ୍ରେସର ମାରିଦେବା।
ମତେ ଟିକେ ଦେ।
ହେଇନାହିଁ।
ଆଚ୍ଛା, କଞ୍ଚା ଦେଇଦେ, ସେ ଖାଇଦଉ।
କଞ୍ଚା ଖାଇବୁ? କଞ୍ଚା?
କଞ୍ଚା କଞ୍ଚା ଖାଇଦେ, କଞ୍ଚା ଗାଧେଇଲୁଣି ନା ନୁଙ୍ଗୁରା?
ଗାଧେଇଛି, ଗାଧେଇଛି, ଗାଧେଇଛି।
ଗାଧେଇକି ତ ଅଗାଧୁଆ ଭଳିଆ ଦେଖା।
10 ମିନିଟରେ ହେଇଯିବ, 10 ମିନିଟର।
ଆଜି ଆମର ସ୍ପେଶାଲ ମଟନ୍ ହେଇଛି ଗାଧୁଆ ବେଳେ। ମଟନ୍, ଓଉ ଚାଟିଣି, ଆମ୍ବୁଲ ଦଳା ହେଲା କି? ଆମ୍ବୁଲ ଦଳାଟା ମୋର ତ ସ୍ପେଶାଲ, ମୋ ଚିକେନ୍ ମଟନ୍ ସାଙ୍ଗରେ। ଆଉ ଦେଖିବା ମଟନ୍ଟା କ'ଣ ହେଇଛି ସ୍ୱାଦ। ସମସ୍ତେ ଖାଇ ବସି ଦେଇଛୁ।
ପ୍ରେସର ମାରା।
ଦେଖିବା, ଟିକେ ଚେକ୍ କରିବା। କଲର୍ଟା ତ ଭଲ ହେଇଛି।
ଭାତ ଖୋଇଦେବି ଆପେ ଖା, ଆପେ ଖା, ମାରିବି କଲିଜା।
ଭାଗ ନାହିଁ, କୁଆଡ଼େ ଆଇଛୁ ଖାଇବାକୁ? ତୋର ଭାଗ ନାହିଁ।
ଆଉ
ବହୁତ ବଢ଼ିଆ ହେଇଛି।
ଅଧା।
ପୁରା ହେଲା।
ଏବେ ଆସିଲା।
ବହୁତ ବଢ଼ିଆ ହେଇଛି ମଟନଟା, ପୁରା ଝାକାସ ଲାଗୁଛି।
ବାବୁ ଖାଇବା ବାଧ୍ୟଉନି। ବାବୁ ବିଲକୁଲ କହୁଛି ଭାତ ସିଏ ଖାଇବେ। ମୁଁ ମନା କରୁଛି, ମୁଁ ନୂଆ ମାକୁ ମନା କଲି, ମୁଁ କହିଲି ନା, ସେ ଖାଇବନି।
ବର୍ତ୍ତମାନ ଆମ ରାତି ପାଇଁ ଖାଇବା ରେଡ଼ି ହେଇଯାଇଛି। ସବୁ ଖାଇବା ଲାଗି ବସିଗଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ରାତିରେ ଖାଇବାଟା।
ବାବୁ ଖାଇବନି।
ରାତିରେ କ'ଣ ଏଟା? କ'ଣ ଚକୁଳି ପିଠା, ତା ସାଙ୍ଗରେ ମଟନ୍, ଦହିବରା ବି ହେଇଛି। ଦହିବରାଟା ସ୍ପେଶାଲ ପୁରା। ଦହିବରା କିଏ ଖାଇବ? ମୁଁ ଖାଇବିନି। ହଁ, କ'ଣ ହେଲାଣି? ଚାଲ ଦେଖିବା ଚକୁଳି ସାଙ୍ଗରେ ମଟନଟା। ଚକୁଳି ସାଙ୍ଗରେ ମଟନଟା କିନ୍ତୁ ଭଲ ଲାଗେ, ସ୍ପେଶାଲ ପୁରା।
କ୍ଷୀର ପକେଇ ଖାଇବୁ ନା, କ୍ଷୀର ପିଠା ଖାଇବୁ, କ'ଣ ଖାଇବୁ?
ବହୁତ କେମିତି ଲାଗୁଛି ଚକୁଳି ସାଙ୍ଗରେ ମଟନଟା? କେମିତି ଲାଗୁଛି?
ଝୋଳ ପକେଇ ଖୋଇଦେବି। ମୁଁ ପିଠା କରୁଛି, ମୁଁ ତାକୁ ଖୋଇଦେବି। ମୁଁ ଛିଣ୍ଡେଇ ଦେବି, ମା ଖୋଇଦେବ, ଛିଣ୍ଡେଇ ଦେବି। ନିଦ ଆସିଲାଣି। ଶୋଇଥିଲି ପା ଖରାବେଳେ।